ଥାନା ଭିତରେ ଥାନା ଅଧିକାରିଣୀଙ୍କ ଗଳା କାଟିଲେ ଥାନାରେ ଅଟକ ଥିବା ବ୍ୟକ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନା ଅଧିକାରିଣୀ। ନିଜ ଜୀବନ ରକ୍ଷା କରି ସାହସିକତାର ପରିଚୟ ଦେଇଛନ୍ତି ଜଣେ ମହିଳା ପୋଲିସ ଅଧିକାରୀ। ସେ ହେଉଛନ୍ତି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ। ଏପରି କିଛି ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ପ୍ରକୋଷ୍ଠ ଭିତରେ। ସୂଚନା ଅନୁଯାୟୀ ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ବଜାର ନିକଟରେ ଥିବା ଏକ ମହାଦେବ ମନ୍ଦିରର ହୁଣ୍ଡି ବାକ୍ସ କାଟି ଚୋରି ହୋଇଥିଲା। ଲିଖିତ ଅଭିଯୋଗ ପାଇବା ପରେ ବିଶୋଇ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଆଣି ପଚରା ଉଚରା କରିଥିଲା ପୋଲିସ। ଅଟକ ବ୍ୟକ୍ତି ଜଣକ ବିଶୋଇ ଅଞ୍ଚଳର 52 ବର୍ଷ ବୟସର ସୁଶାନ୍ତ ଦେବ। ସେ ଶିବ ମନ୍ଦିରରେ ଧୁଆପୋଛା କାମ କରୁଥିଲେ। ମନ୍ଦିର ହୁଣ୍ଡି ବାକ୍ସରୁ ଟଙ୍କା ଚୋରି ହୋଇଥିବା ଘଟଣାରେ ସୁଶାନ୍ତଙ୍କର ହାତ ଥିବା ସନ୍ଦେହରେ ସୁଶାନ୍ତଙ୍କୁ ଥାନାକୁ ଆଣି ପଚରା ଉଚରା କରୁଥିଲା ପୋଲିସ। ତେବେ ଗତକାଲି ରାତିରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ନିଜ ଚେୟାରରେ ବସି କିଛି ଲେଖାଲେଖି କରୁଥିବା ବେଳେ ସେଠାରେ ଅଟକ ଥିବା ସୁଶାନ୍ତ ହଠାତ୍ ପକେଟରୁ ଏକ ବ୍ଲେଡ୍ ବାହାର କରି ମିନି ଭୋଇଙ୍କ ମଥାରେ ଧରି ତାଙ୍କ ଗଳା କାଟିଦେବାକୁ ଉଦ୍ୟମ କରିଥିଲା। ତେବେ ସାହସର ସହିତ ମିନି ଭୋଇ କୌଣସି ମତେ ସୁଶାନ୍ତର କବଳରୁ ଖସି ଯାଇଥିଲେ। ହେଲେ ମିନି ଭୋଇଙ୍କ ଗଳା ଓ ହାତର ଆଙ୍ଗୁଳି ଗୋଟାଏ କଟି ଯାଇଥିଲା। ପରେ ମିନି ଭୋଇଙ୍କୁ ବିଶୋଇ ମେଡିକାଲକୁ ଅଣାଯାଇ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ସୂଚନା ମିଳିଛି। ଏନେଇ ଅଟକ ବ୍ୟକ୍ତି ସୁଶାନ୍ତଙ୍କ ନାଁରେ ପୋଲିସକୁ ଆକ୍ରମଣ କରିଥିବାରେ ଏକ ମାମଲା ରୁଜୁ କରିଛି ଏବଂ ତାଙ୍କୁ ଗିରଫ କରିଛି police. Bureau report, Abhay News Odisha.